ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଚୂଡ଼ାରେ ଗୋଟେ ସୁନ୍ଦର ଜଳଖିଆ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣମାନେ ପୂଜା ପର୍ବ ଦିନ କରିକି ଖାଇପାରିବେ। ଚୂଡ଼ାରେ ଚକୁଳି ଓ ବିନା ପିଆଜ ରସୁଣରେ ଆଳୁଦମ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଗୋଟେ କପ୍ ଏଠି ଦେଖନ୍ତୁ ଅରୁଆ ଚାଉଳ ନେଇଯାଉଛି ଆଉ ଅଧା ଚାମଚ ମେଥି ଦାନା ବା ଗୋଟା ମେଥି କହିପାରନ୍ତି। ତ ତାକୁ ଆମେ ଏବେ ଭଲକରି ଧୋଇଦେବା। 2-3 ଥର କରି ଚାଉଳକୁ ମୁଁ ଧୋଇଦେଲା ପରେ ତାକୁ 7-8 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବି ବା 4-5 ଘଣ୍ଟା ବି ବତୁରେଇ ପାରନ୍ତି। ମୁଁ ଏଠି ରାତିରେ ଶୋଇବା ପୂର୍ବରୁ ଆକୁ ବତୁରେଇ ଯାଉଛି। ସକାଳେ ଏ ବ୍ରେକଫାଷ୍ଟଟା ବନେଇବି। ତେବେ ତାକୁ ବତୁରେଇ ଦେଲି। ଏବେ ଚାଲିଲି ଶୋଇବା ପାଇଁ। ସକାଳେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଏବେ ସକାଳ ହେଇଯାଇଛି। ଆଉ ଦେଖନ୍ତୁ, ଚୁଡ଼ା 3/4 କପ୍ ନେଇ ଆସିଛି। ତାକୁ ପାଣିରେ ଭଲସେ ଧୋଇଦେବା। ଧୋଇକି ତାକୁ ବି ବତୁରେଇ ଦେବି ଗୋଟେ ଘଣ୍ଟା, ମାନେ ପିଠା ଯେତେବେଳେ କରିବା ତା ଗୋଟେ ଘଣ୍ଟା ଆଗରୁ ଚୁଡ଼ାକୁ ବତୁରେଇ ଦେବା। ତ ଚୁଡ଼ାକୁ ଧୋଇ ଦେଇଛି, ଏବେ ପାଣି ପୂରେଇ ବତୁରେଇ ଦେବି। ବତୁରେଇ ଦେଇକି ମୁଁ ଚାଲିଲି ଗାଧୋଇବାକୁ। ଆସିଲା ପରେ ପୂଜାପୂଜି ସାରି ମୁଁ ଏଠି ପିଠା କରିବି କେମିତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାଉଳ ବି କେତେ ସୁନ୍ଦର ବତୁରି ଯାଇଛି। ତ ଏବେ ଗୋଟେ ଘଣ୍ଟା ହେଇସାରିଛି। ଏ ଚାଉଳରୁ ମୁଁ ପାଣିକୁ ଛାଣି ଦେଇଛି ଆଉ ଚାଉଳକୁ ସବୁ ନେଇଯାଉଛି। ଚୁଡ଼ା ବି ଦେଖନ୍ତୁ ମୋର ଫୁଲି ଯାଇଛି। ଚୁଡ଼ାରୁ ବି ପାଣି ତାକୁ ପୁରା ନିଗାଡ଼ି ଦେଉଛି ଭଲସେ। ତାକୁ ବି ଚାଉଳ ସାଙ୍ଗେ ପକାଇକି ନେଇଯାଉଛି ବାଟିବା ପାଇଁ। ଅଳ୍ପ ଟିକେ ପାଣି ଦେଇଦେବା, ଯେତିକି ପାଣି ଦରକାର। ତାକୁ ଭଲ କରି ଚିକଣ ପେଷ୍ଟ ଗୋଟେ କରିକି ନେଇ ଆସିବା। ଆଉ ତା ଭିତରେ ମୁଁ ଆଳୁକୁ ସିଝେଇ ଦେଇଥିଲି, ସିଝେଇକି ଏଠି କାଟିକି ରଖିଦେଇଛି। ଆଉ ଟମାଟୋ 2ଟା ମୁଁ କାଟି ଦେଇଛି। ଆଉ ଏଠି 1.5 ଇଞ୍ଚ ଅଦା ବି ନେଇଯାଉଛି। ଆଉ ଆପଣମାନେ ଯଦି ବେଶୀ ରାଗ ଖାଆନ୍ତି, କଞ୍ଚା ଲଙ୍କା ନେଇଯିବେ। ଏଠି ଦେଖନ୍ତୁ, ଚିକଣ ପୁରା ପେଷ୍ଟ ହେଇଯାଇଛି। ତ ଏବେ ଗୋଟେ ବାଉଲରେ ଢାଳିଦେବା। ତାପରେ ସେଥିରେ ଯେତିକି ପାଣି ଦରକାର ସେଇ ଅନୁସାରେ ମୁଁ ପାଣି ଦେଇଦେବି, କାରଣ ଏ ବାଟଟା ବହୁତ ବହଳିଆ ହେଇଛି। ଦେଖନ୍ତୁ କେତେ ବହଳିଆ ଇଡ଼ଲି ବାଟର ଟାଇପ୍ର ହେଇଛି। ତ ଆମେ ଚକୁଳି କରିବା, ଦୋସା ପରି ବାଟର କରିବେନି। ଚକୁଳିର ଟିକେ ମୋଟା ବାଟର ରହେ ଦୋସା ଅପେକ୍ଷା। ତ ମୁଁ ସେଇ ଅନୁସାରେ ପାଣି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କାରଣ ଏଇଟା ଏବେ ସାଙ୍ଗେ ସାଙ୍ଗେ କରିବା। ତାକୁ ଗୋଳେଇକି ମୁଁ 5 ମିନିଟ୍ ପାଇଁ ରଖିଦେଲି। ତା ଭିତରେ ମୁଁ ଆଳୁ ତରକାରୀଟା କରିଦେବି। ଏଇ ଆଳୁ ତରକାରୀକୁ ମୁଁ ବିନା ପିଆଜ ରସୁଣରେ କରିବି। ଆପଣମାନେ ଏମିତି ଥରେ ଆଳୁ ତରକାରୀ କରି ଖାଇବେ ନା, ଆଉ ପିଆଜ ରସୁଣରେ ଆଳୁ ତରକାରୀ କରି ଖାଇବାକୁ ଆପଣଙ୍କୁ ଭଲ ଲାଗିବନି, କାରଣ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ମୁଁ ଜିରା ଫୁଟେଇଦେଲି, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେଲି, ଆଉ ଯେଉଁ ବାଟିକି ରଖିଥିଲି ଅଦା ଆଉ ଟମାଟୋ, ସେଇ ମସଲାକୁ ଆଣିକି ଏଥିରେ ଢାଳିଦେଲି। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ବା 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ଏବେ ମସଲାକୁ ଆମେ ଭଲସେ କଷିଦେବା। ଯେମିତି ମସଲାରୁ ତେଲ ଛାଡ଼ିବ ସେତେବେଳେ ଯାଏ କଷିବା। ମଝିରେ ମଝିରେ ପାଣି ଦେଉଥିବେ, ନହେଲେ ମସଲା ଲାଗିଯିବ। ଏମିତି 5-7 ମିନିଟ୍ କଷିବା ଆଉ ପାଣି ଦେଉଥିବା। ଦେଖନ୍ତୁ, ମୋର ମସଲା ଭଲସେ କଷି ହେଇଯାଇଛି। ତ ମୁଁ ପାଣି ଦେଇଦେଲି, ତାପରେ ଆଳୁକୁ ଦେଇଦେଲି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତାକୁ ଘୋଡ଼େଇକି ରଖିଦେଉଛି। ତାକୁ ଏବେ ଛୋଟ ଚୁଲି ପଟେ ବସେଇଦେବା। ଏ ବଡ଼ ପଟେ ଆମେ ଚୁଡ଼ାରେ ଚକୁଳି ବନେଇବା ବା ଚୁଡ଼ା ଚକୁଳି। ତ ସେଥିପାଇଁ ମୁଁ ତେଲରେ ଗ୍ରୀସ୍ କରିଦେଲି। ଦେଖନ୍ତୁ, ଆମ ଓଡ଼ିଆ ଘରେ ଏମିତି ତେଲରେ ଗ୍ରୀସ୍ କରନ୍ତି ନା, ଆମ ମା ମାଉସୀମାନେ ଏମିତି ବାଇଗଣର ପଛପଟଟା କାଟିକି ସେଇଥିରେ ଗ୍ରୀସ୍ କରନ୍ତି, ଆଉ ସେଇଟା ବହୁତ ବଢ଼ିଆ ହୁଏ। ମୁଁ ଆଜି ସେଇ ଟାଇପ୍ର କରୁଛି। ଏଠି ମୁଁ ଗୋଟେ ଡଙ୍କି ବାଟର ନେଇଗଲି। ଆଉ ତାକୁ ସେମିତି ମାନେ ବେଶୀ ପତଳା କରିବେନି, ମାନେ ମିଡ଼ିୟମ୍ ସାଇଜ୍ କରି ରଖିବେ। ଦୋସା କଲେ କ'ଣ ଏକଦମ କାଗଜ ଭଳିଆ ପତଳା ହୁଏ, ଚକୁଳି ଟିକେ ମୋଟା ରହେ। ଆଉ ଚାରିପଟେ ରିଫାଇନ୍ ତେଲ ଟିକେ ବୁଲେଇ ଦେଇଦେଲି। ଆଉ ଦେଖନ୍ତୁ, ମୋ ଚକୁଳିରେ କେତେ କଣା କଣା ହେଇଗଲାଣି ନା, ତାମାନେ ମୋ ବାଟର ପୁରା ପରଫେକ୍ଟ ଅଛି। ଏବେ ଆମେ ତାକୁ ଲେଉଟେଇ ଦେବା। ଗୋଟେ ସାଇଡ଼୍ ହେଇଯାଇଛି, ତ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ବାହାର କରିଦେଲି। ଆଉ ଚକୁଳିଟା ଏଇଟା ନା ବହୁତ ନରମ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ। ପୁଣି ସେମିତି ବାଇଗଣ ପଛ ଆଡ଼େ ଟିକେ ତେଲ ଲଗେଇ ପୁଣି ଘୁରେଇ ଦେଲି। ପୁଣି ଆଉ ଗୋଟେ ଡଙ୍କି ନେଇକି କରିଦେବା। ଦେଖନ୍ତୁ, ଚକୁଳି ପକଉ ପକଉ ସେ କଣା କଣା ଆସିଯାଉଛି।
ଆଉ ଦେଖନ୍ତୁ, ମୋ ଆଳୁଦମ ହେଇସାରିଲାଣି। ସେଥିରେ ଗରମ ମସଲା ଦେଇ ମୁଁ ବନ୍ଦ କରିଦେଉଛି। ଚକୁଳି କରିସାରିଲେ ଆମେ ଖାଇବାକୁ ଯିବୁ। ବାସ୍, ଚକୁଳି ଗୋଟେ ସାଇଡ଼୍ ହେଇଗଲା, ତାକୁ ଲେଉଟି ଦେଲି। ତ ଲେଉଟେଇଲା ପରେ ଆଉ ଗୋଟେ 2 ମିନିଟ୍ରେ ଆରପଟ ବି ସାଇଡ଼୍ ବି ହେଇଯାଉଛି। ତାକୁ ପୁଣି ଉଠେଇ ନେଲି। ବାସ୍, ଏମିତି ଗୋଟେ ଗୋଟେ କରି ମୁଁ ସବୁ ଚକୁଳି ତକ କରିନେବି। ଦେଖନ୍ତୁ କେତେ ସହଜ ଆଉ କେତେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ତେବେ ଆଉ ଡେରି କାହିଁକି? ଆପଣମାନେ ବି ଏମିତି ସବୁବେଳେ ଟିକେ ଚେଞ୍ଜ କରି କରି ବ୍ରେକଫାଷ୍ଟ ବନାନ୍ତୁ ନା, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବି ଖୁସି ହେବେ ଆଉ ଆପଣ ବି ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରିବେ। ଆଉ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଦେବାକୁ ଏକଦମ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଚାଲିଲି ଖାଇବାକୁ। ଏଇ ବାଢ଼ି ଦେଇଛି, କେତେ ସୁନ୍ଦର ମୋର ଥାଳିଟା ଦେଖାଯାଉଛି। ଦେଖନ୍ତୁ, ମୁଁ ଛିଣ୍ଡେଇକି ବି ଦେଖାଉଛି, କେତେ ସଫ୍ଟ ହେଇଛି, ଜାଲିଦାର ହେଇଛି। ତେବେ ଆପଣମାନେ ଆଉ ଡେରି କରନ୍ତୁନି, ଏଇଟା କରିକି ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।